86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ କେନ୍ଦୁଝର ପୋଲିସ ରିଜର୍ଭ ଗ୍ରାଉଣ୍ଡଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ଏସ୍ପି ମିତ୍ରଭାନୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। କେନ୍ଦୁଝର ପୋଲିସର ଚାରୋଟି ବନ୍ଧୁକଧାରୀ ଟ୍ରୁପଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ପୋଲିସ ଗଠନ ହେବାର 86 ବର୍ଷ ମଧ୍ୟରେ ଓଡ଼ିଶା ପୋଲିସ ଦକ୍ଷ ଭାବରେ ତାର କାର୍ଯ୍ୟ ପ୍ରତିପାଦିତ କରିଛି। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଏବଂ ମହାମାରୀ ସମୟରେ ପୋଲିସ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛି। ଆଜିର ଦିନରେ ସମସ୍ତେ ସେବା ମନୋଭାବ ରଖି କର୍ତ୍ତବ୍ୟନିଷ୍ଠା, ଧୈର୍ଯ୍ୟ ଓ କଠିନ ପରିଶ୍ରମ କରିବା ପାଇଁ ସଂକଳ୍ପ ନେବାକୁ କେନ୍ଦୁଝର ଏସ୍ପି ଆହ୍ୱାନ ଦେଇଛନ୍ତି। ଶେଷରେ ସେବା କ୍ଷେତ୍ରରେ ଅତୁଳନୀୟ କାର୍ଯ୍ୟ ପାଇଁ ଦକ୍ଷ ପୋଲିସ ଅଫିସରଙ୍କୁ 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସରେ ସମ୍ମାନିତ କରାଯାଇଛି।
ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ଦିବସ ଅବସରରେ ରାଜ୍ୟ ପୋଲିସକୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଶାନ୍ତି ରକ୍ଷା ପାଇଁ କାମ କରି ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେହିପରି କରୋନା ଲଢ଼େଇରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ପ୍ରତି ମଧ୍ୟ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନଙ୍କ ତ୍ୟାଗ ଓ କର୍ତ୍ତବ୍ୟନିଷ୍ଠାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଶହୀଦ ପରିବାରଙ୍କ ପ୍ରତି ମୁଁ ସବୁବେଳେ ସମ୍ବେଦନଶୀଳ ରହିଆସିଛି ଓ ରହିଥିବି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନତା ହେଉଛନ୍ତି ମାଲିକ। ଆମେ ସମସ୍ତେ ଲୋକଙ୍କ ସେବା ପାଇଁ ନିୟୋଜିତ ହୋଇଅଛୁ। ଦାୟିତ୍ୱ ନିର୍ବାହ ସମୟରେ ପୋଲିସ ସବୁବେଳେ ମନୋଭାବ ନେଇ କାମ କରିବା ଉଚିତ। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳା ରକ୍ଷାଠାରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ ଆଦି ବିଭିନ୍ନ କ୍ଷେତ୍ରରେ ତା'ର ବୃତ୍ତିଗତ ଦକ୍ଷତା ପ୍ରତିପାଦନ କରିଆସିଛି। ପ୍ରାକୃତିକ ବିପର୍ଯ୍ୟୟ ସହିତ ବିଭିନ୍ନ ଯାନିଯାତ୍ରା ସମୟରେ ମଧ୍ୟ ଓଡ଼ିଶା ପୋଲିସ ପ୍ରଶଂସନୀୟ କାର୍ଯ୍ୟ କରିଆସୁଛି। କରୋନା ମହାମାରୀର ମୁକାବିଲା ପାଇଁ ଓଡ଼ିଶା ପୋଲିସ ଯେଭଳି ଉତ୍ସର୍ଗୀକୃତ ଭାବରେ ସେବା ଯୋଗାଇଛି, ତାହା ଜନମାନସରେ ପୋଲିସ ଭାବମୂର୍ତ୍ତିକୁ ଉଜ୍ଜଳ କରିବାରେ ସହାୟକ ହୋଇଛି। ଆଇନର ଶାସନ ପ୍ରତି ପ୍ରତିବଦ୍ଧ ରହି ସେବା ମନୋଭାବ ସହିତ କାର୍ଯ୍ୟ କରି ଜାରି ରଖିଲେ ଓଡ଼ିଶା ପୋଲିସ ଦେଶର ଏକ ଆଦର୍ଶ ପୋଲିସ ସଂଗଠନରେ ପରିଣତ ହୋଇପାରିବ। ବନ୍ଦେ ଉତ୍କଳ ଜନନୀ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।